ନମସ୍କାର ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକେ ମୁଇଁ ଆପଣଙ୍କୁ ନ୍ୟୌତା ଦଉଛେଁ। ଆଜିର ଭିଡ଼ିଓ ହେଲା ରେଘାମୁଡ଼ାର ବାବା ଗୁପ୍ତେଶ୍ୱର ମନ୍ଦିର। ଏ ମନ୍ଦିରକେ ମୁଇଁ ଆଜି ଆପଣମାନଙ୍କୁ କେନ୍ଦ୍ରାଇ ବୋଲେଇକିରି ଦେଖାମି ସବୁଆଡ଼େ। ଦେଖୁନ୍, ଏ ମନ୍ଦିର ସୌନ୍ଦର୍ଯ୍ୟ କେନ୍ତା ବଢ଼ିଆ ଦିଶୁଛେ। ଏଇଟା ମୁଇଁ ଆଗେ ଆଗେ ଯାଉଛେଁ ବାବା ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରବାର୍ ଲାଗି। ତାପରେ ଦେଖୁନ୍, ସେ ମନ୍ଦିର ସାମ୍ନାରେ ଅଛେ ଗୋଟେ ହନୁମାନ ମୂର୍ତ୍ତି, ଦେଖିପାରବେ। ଆରୁ ଏଟା ସେ ଦେଢ଼ ଭାଇବାରୀ ପାହାଡ଼। ସେ ପାହାଡ଼ର ତଲେ ଗୋଟେ ହନୁମାନ ମୂର୍ତ୍ତି ମଧ୍ୟ ରଖିକିରି ପୂଜା କରାହଉଛେ। ବାବା ଗୁପ୍ତେଶ୍ୱର ମନ୍ଦିର ଦେଖୁନ୍, କେନ୍ତା ଲମ୍ବା ଲାଇନ୍ ଲମ୍ବିଛନ୍ ଦର୍ଶନ କରବାର୍ ଲାଗି। ଏଠାନେ ମତେ ପ୍ରାୟ 2 ଘଣ୍ଟା ସମୟ ଲାଗିଗଲା। ଏ ମନ୍ଦିରର ସାମ୍ନାରେ ଗୋଟେ ନାମ ମଣ୍ଡପ ବି ଅଛେ, ସେଟା ବି ଆପଣମାନେ ଦେଖିବେ। ଆଉ ସେ ମନ୍ଦିର ପାଖେ ଗୋଟେ ଆର୍ ବି ଗୋଟେ ମନ୍ଦିର ଅଛେ, ସେଟା ବି ଆପଣମାନେ ଦେଖୁନ୍। ଆରୁ ସେ ମନ୍ଦିରର ସୌନ୍ଦର୍ଯ୍ୟ ଆଉ ସେ ଜାଗାର ପରିବେଶ କେନ୍ତା ବଢ଼ିଆ ଦିଶୁଛେ, ଆପଣମାନେ ନିଜେ ଦେଖିପାରୁଥିବେ। ସେ ମନ୍ଦିର କେଭୁ ନିର୍ମାଣ ମାନେ ବନାଲା ହେଇଛେ, ସେ କଥା ତ ନାଇଁ କହିପାରେ। ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଯାଇକିରି ମନ୍ଦିର ଦର୍ଶନ କରିଥିଲି। ଏତାରୁ ଉତାରୁ ଆପଣମାନେ ଦେଖିବେ, ପ୍ରସାଦ ସେବନ କେନ୍ତା ଧାଡ଼ି ଲମ୍ବିକିରି ପ୍ରସାଦ ଇଏ କରୁଥିଲେ। ପ୍ରସାଦ ଭକ୍ତମାନେ କେନ୍ତା ଖାଉଛନ୍ ଦେଖୁନ୍। ଜଣେ ଜଣେକେ ପ୍ରସାଦ 70 ଟଙ୍କା ଲେଖାନ୍ ପଡ଼ଲା। ଆମେ ଦୁଇ ଲୋକର ପ୍ରସାଦ କରିଥିଲୁ, 140 ଟଙ୍କା ଦେଇଥିଲୁ। ସେ ପ୍ରସାଦ ଧରିକିରି ଆମେ ସେ ମନ୍ଦିର ପଛପଟେ ଗୋଟେ ପଡ଼ିଆ ଅଛେ, ସେଠାନକେ ଯାଇକିରି ପ୍ରସାଦ ଖାଇଲୁ ବସିକିରି। ଏଇଟା ସେ ଜାଗାଟା। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏତ୍କି କହିକିରି ମୁଇଁ ମୋର୍ ଭିଡ଼ିଓ ରଖୁଛେଁ। ନମସ୍କାର।